ଏବେ ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ଖୁସି କଥା ଆପଣମାନଙ୍କ ପାଇଁ ରହିଛି। ଫାଇନାଲି ଆପଣଙ୍କର ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଆପଣଙ୍କର ଏକ୍ଜାମ୍ ଦେଇଥିଲେ, ତାର ଅଫିସିଆଲି ବର୍ତ୍ତମାନ ସମୟରେ ଗୋଟେ ବିଗ୍ ଆପଡ଼େଟ୍ ନ୍ୟୁଜ୍ ରହିଛି ଏବଂ ଏହା ହିଁ ହେଉଛି ଆପଣଙ୍କର ଫାଇନାଲ୍ ଅପଡ଼େଟ୍ ନ୍ୟୁଜ୍। ତ ଅଫିସିଆଲି ନ୍ୟୁଜ୍ଟି ଅଛି, ଆପଣମାନଙ୍କୁ ମୁଁ ଜଣାଇବି। ଆପଣମାନେ ଯେଉଁ ଟ୍ୱିଟ୍ କରିଥିଲେ, ଆମେ ସମସ୍ତେ ଯେଉଁ ଟ୍ୱିଟ୍ କରିଥିଲେ, ତ ସେଇ ଟ୍ୱିଟ୍ କ୍ଷଣି ହିଁ ଦେଖନ୍ତୁ ସଫଳ ହେଇଛି। ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଦେଖନ୍ତୁ, ଆମେ ଟ୍ୱିଟ୍ କରିବାର କିଛି ଦିନ ମଧ୍ୟରେ ଆପଣଙ୍କର ଅଫିସିଆଲି ପୁରାପୁରି ଦେଖନ୍ତୁ ଆନାଉନ୍ସମେଣ୍ଟ ସରିଯାଇଛି। ଯେଉଁ 565ଟି ପଦବୀ ପାଇଁ ଯେଉଁ ଆପଣଙ୍କର ଏକ୍ଜାମ୍ ହୋଇଥିଲା, ଯେଉଁ ପ୍ରୋସେସ୍ ଚାଲିଥିଲା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଦେଖନ୍ତୁ ତ ଫାଇନାଲି ମାର୍ଚ୍ଚ ମାସ, ଅର୍ଥାତ୍ ଆପଣଙ୍କର 2022 ମାର୍ଚ୍ଚରେ ହିଁ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର କରିଦିଆଯିବ। ତେବେ ମାର୍ଚ୍ଚର କେଉଁ ୱିକ୍ରେ? ଦେଖନ୍ତୁ, ଫାଷ୍ଟ ୱିକ୍ରେ। ମୁଁ ଯେମିତିକି କହିଥିଲି ଯେ ଫେବୃଆରୀ ମାସ ନହେଲେ ଆପଣଙ୍କର ମାର୍ଚ୍ଚ ମାସ ରେଜଲ୍ଟ ଡିକ୍ଲେୟାର ହେବ, ତ ଫେବୃଆରୀ ମାସ ନୁହେଁ। ଦେଖନ୍ତୁ, ଫାଇନାଲି ଏବେ ହିଁ ଅପଡେଟ୍ ଅଛି। ମୁଁ ସବୁବେଳେ ଆପଣଙ୍କ ପାଇଁ ଚେକ୍ କରୁଥିଲି ଆପଣଙ୍କର ଫାଇନାଲି ଏବେ ଅଫିସିଆଲି ଅପଡେଟ୍ ହେଇଛି କିଛି ସମୟ ପୂର୍ବରୁ, ଆପଣ ଦେଖନ୍ତୁ। ତ ଫାଇନାଲି ମାର୍ଚ୍ଚ ମାସ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେବ ଏବଂ ଅଫିସିଆଲି ଏହା ଆନାଉନ୍ସମେଣ୍ଟ ହେଇଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଅଫିସିଆଲ ୱେବସାଇଟ୍ରେ ମୁଁ ଚେକ୍ କରୁ କରୁ ଏବେ ହିଁ ଅପଡେଟ୍ ନ୍ୟୁଜ୍ ଆସିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ସବୁବେଳେ ମୁଁ ନ୍ୟୁଜ୍ ଦେଖୁଛି, ଯେତେବେଳେ ବି ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଅପଡେଟ୍ ନ୍ୟୁଜ୍ ଆସିବ, ସର୍ବପ୍ରଥମେ ଆପଣମାନେ ଆମ ତରଫରୁ ଜାଣିପାରିବେ। ତେଣୁ ଅଫିସିଆଲି ଅପଡେଟ୍ ଦେଖନ୍ତୁ, ସେମାନେ ଗୋଟେ ବଡ଼ ପଦକ୍ଷେପ ଏବେ ନିର୍ବାଚନ ସମୟରେ ଆମ ଟ୍ୱିଟ୍ ସଫଳ ହୋଇଛି। ଯଦି ମାର୍ଚ୍ଚରୁ ବିଳମ୍ବ ହେଉଛି, ତାହେଲେ ନିଶ୍ଚିତ ପୁଣି ଥରେ ଆମେ ଦରକାର ପଡ଼ିଲେ ଏବେ ଆମେ ଆଉ ଡିଜିଟାଲ ନୁହେଁ ବରଂ ଫିଜିକାଲ ଷ୍ଟ୍ରାଇକ୍କୁ ଓହ୍ଲେଇବୁ। ଯଦି ମାର୍ଚ୍ଚ 22ରୁ ବିଳମ୍ବ ହେଉଛି ବା 22 ଆପଣ 2022 ମାର୍ଚ୍ଚରୁ ବିଳମ୍ବ ହେଲେ, ମୁଁ ଆପଣଙ୍କୁ ନିଶ୍ଚିତ ରୂପରେ କହିଥିଲି ଯେମିତିକି ମୋ ଦ୍ୱାରା ଯେତେ ସାହାଯ୍ୟ ସମ୍ଭବ ମୁଁ ଆପଣଙ୍କୁ ଯୋଗାଇବି। ତେଣୁ ଆଶା ରଖୁଛି ଆପଣମାନେ ଆମକୁ, ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେଣୁ ଆପଣଙ୍କର ସପୋର୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ପ୍ରଥମ ଥର ଯିଏ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।